ହଁ, ସିଏ ବହୁତ ବ୍ୟସ୍ତ ହେଲାନି ହେଲା। ତେଣୁ ଆଗେ ସେଇଟା କହିଦେବା ନାଇଁ? କଣ ପ୍ରଶ୍ନ ପଚାରୁଥିଲୁ?
ସାର୍, ହେଲା କି ପଶ୍ଚିମବଙ୍ଗଟା କେବେ ପୂର୍ବ ଦିଗରେ ଅଛି?
ଏଇଟା ଗୋଟେ ନିହାତି ଭଲ ପ୍ରଶ୍ନଟା ନାଇଁ? ଅଛି ସିଏ ଭାରତର ପୂର୍ବ ଦିଗରେ, କିନ୍ତୁ ତାକୁ ଆମେ ପଶ୍ଚିମବଙ୍ଗ ବୋଲି କହୁଛେ।
ତାକୁ ପୂର୍ବବଙ୍ଗ ବୋଲି।
କାହିଁ ପୂର୍ବବଙ୍ଗ କହିବା କଥା ନାଇଁ? ଦେଖ, ପୂର୍ବ ଭାରତ କହିଲେ ଭାରତର ପୂର୍ବ। ଯେତେବେଳେ ଆମେ ପଶ୍ଚିମବଙ୍ଗ କହୁଛେ, ସେତେବେଳେ କାହାର ପଶ୍ଚିମ ବୋଲି ବୁଝିବା?
ଭାରତର।
ଉହୁଁ।
ଆଉ?
ପଶ୍ଚିମବଙ୍ଗ କହୁଛେ ପରା, ବଙ୍ଗ ବା ବଙ୍ଗଳାଦେଶ ବା ବଙ୍ଗ ପ୍ରଦେଶ। ଆଗରେ ଥିଲା ବଙ୍ଗ ପ୍ରଦେଶ। 1947 ମସିହା ଅଗଷ୍ଟ 15 ତାରିଖ, 1947 ମସିହା ଅଗଷ୍ଟ 15 ତାରିଖ ଗୋଟେ ଭାରତୀୟ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଥିବା ଦିନ ଗୋଟେ, ନାଇଁ କି? କଣ ସେଇ ଦିନଟା କିଏ କହିପାରିବ?
ସାର୍।
1947 ମସିହା ଅଗଷ୍ଟ ମାସ 15 ତାରିଖ। ଏଟା ଭାରତୀୟ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଥିବା ଦିବସ ଗୋଟେ ବା ଦିନ ଗୋଟେ। କିଏ କହିପାରିବ ସେ ଦିନଟା କଣ? ସମସ୍ତେ କହିଦେବ।
ଅଗଷ୍ଟ 15 ତାରିଖ କି ଦିବସ ପାଳନ କରାଯାଏ?
କଣ କରିବେ? କଣ ସେ ଦିନଟା?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ଭାରତ ସେଦିନ ସ୍ୱାଧୀନ ହେଲା, ନାଇଁ କି? ତେବେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତମେ ମାନଚିତ୍ର ଦେଖିଥିବ। ମାନଚିତ୍ର ଆଣିବା?
ଆଜ୍ଞା।
ଥାଉ, ମାନଚିତ୍ର ଏଇନା ଆଣିଲେ ଡେରି ହବ। ଆମେ ପୁଣି ଆଗକୁ ବିଜ୍ଞାନ ପଢିବା, ଏଇଟା ଶୀଘ୍ର ସାରିବା, ନାଇଁ କି?
ଆଜ୍ଞା।
ଦେଖ, ଭାରତ ମାନଚିତ୍ରଟା ତମେ ଏମିତି ଦେଖିଥିବ। ଏମିତି ଏପଟେ ଆମର ଉତ୍ତର ପୂର୍ବ ଭାରତ, ଏପଟେ ଆସିଲା ଏଠି ବଙ୍ଗଳାଦେଶ, ତାପରେ ଏଇଠୁ ଏମିତି ହେଇଯାଇଛି ତଳକୁ କନ୍ୟାକୁମାରୀ ଆଡ଼କୁ ଯାଇଛି, ନାଇଁ କି? ଏଇଟା ହେଲା ଆମର ଭାରତର ପୂର୍ବ ପାଖଟା।
ସେଟା ହଉଛି ଗୁଜୁରାଟ।
ଗୁଜୁରାଟ, ନାଇଁ? ରାଜସ୍ଥାନ ଏପଟେ ରହିଲା। ଏଇ ମାନଚିତ୍ରଟା ମୁଁ ଯେମିତି ହେଲେ ବନେଇ ଦେଇଛି, ଖାଲି ତୁମକୁ ବୁଝେଇବା ପାଇଁ ତିଆରି ଦେଇଛି। ଦେଖ, ବଙ୍ଗଳାଦେଶ ବା ବାଂଲାଦେଶ ବୋଲି ଆମେ ତାକୁ କହୁ। ଆଗରେ ଏଇ ଯୋଉ ବାଂଲାଦେଶ, ଭାରତ, ଆଉ ଏପଟେ ରହିଲା କିଏ?
ପାକିସ୍ତାନ।
ପାକିସ୍ତାନ। ଏଠି ରହିଲା କିଏ? ପାକିସ୍ତାନ। ଏ ପାକିସ୍ତାନ ଏଇଟା ଗୋଟେ ଦେଶ ଥିଲା, ଭାରତ, ପାକିସ୍ତାନ ଆଉ ବଙ୍ଗଳାଦେଶ, ନାଇଁ କି?
ନେପାଳ, ଭୁଟାନ।
ନେପାଳ, ଭୁଟାନ ତ ଆଗରୁ ସେମାନେ ତାଙ୍କର ଗୋଟେ ଗୋଟେ ଦେଶ। ନେପାଳ ତ ଏଇ କିଛି ବର୍ଷ ହେଲା ସିଏ ତାର, ସିଏ ଆଗରୁ ରାଜା ଶାସନରେ ଥିଲା, ସେ ଭାରତ ସହିତ ମିଶି ନଥିଲା। ତା ଆଗରୁ ଦେଖିବା ପାଇଁ ଗଲେ ତ ନେପାଳ, ଭୁଟାନ, ତିବ୍ବତ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଏପଟେ ଆମର ବାଂଲାଦେଶ, ଆହୁରି ବହୁତ ପଛକୁ ଯିବ ଯଦି ବର୍ତ୍ତମାନ ଯୋଉଟା ମିଆଁମାର କୁହାହଉଛି ବା ବର୍ମା ବୋଲି କୁହାହୁଏ ବା ବ୍ରହ୍ମଦେଶ ବୋଲି ତାକୁ କୁହାଯାଏ, ନାଇଁ କି? ବ୍ରହ୍ମଦେଶ, ବର୍ମା, ମିଆଁମାର, ଏଗୁଡ଼ାକ ହଉଛି ଗୋଟେ ଦେଶର ନାଁ, ବୁଝିହେଲା?
ସାର୍, ଆଉ ଗୋଟେ ବି ଆମର ଭାରତର ପୁରା ଅଖଣ୍ଡ ମହାଭାରତ ଥିଲା, ଅଖଣ୍ଡ ଭାରତ।
ସେଇ ଅଖଣ୍ଡ ଭାରତ ଯୋଉ କହନ୍ତି, ସେଇ କଥା କହୁଛି। ଅଖଣ୍ଡ ଭାରତ କହିଲେ ଇରାନ, ଆଫଗାନିସ୍ତାନ, ବର୍ତ୍ତମାନର ଇରାନ, ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ନେପାଳ, ଭୁଟାନ, ତାପରେ ବାଂଲାଦେଶ, ବ୍ରହ୍ମଦେଶ, ମାଳୟ, ନାଇଁ କି? ଏଗୁଡ଼ାକ ସବୁ ଅବିଚ୍ଛେଦ୍ୟ ଭାରତ ବା ଅଖଣ୍ଡ ଭାରତର ଅଂଶ ଥିଲେ। ଧୀରେ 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 ରାଜନୈତିକ ଦୃଶ୍ୟପଟ ଯେତେବେଳେ ପରିବର୍ତ୍ତନ ହେଲା ବା ରାଜନୈତିକ ପରିବର୍ତ୍ତନ ହେଲା, ସେଇ ସମୟରେ ଧୀରେ ଧୀରେ ଭାରତର ବିଭାଗୀକରଣ ବା ବିଭାଜୀକରଣ ହେଲା। ବିଭାଗୀକରଣ ନାହିଁ ତ ବିଭାଜୀକରଣ ହେଲା, ଅର୍ଥାତ୍ ଭାଙ୍ଗି ଭାଙ୍ଗି ଗଲା। ସମସ୍ତେ ଖଣ୍ଡେ ଖଣ୍ଡେ ଆମେ ଗୋଟେ ଦେଶ କରିବୁ, ଆମେ ଗୋଟେ ଦେଶ କରିବୁ ବୋଲି। ଶେଷ ଥର ପାଇଁ 1947 ମସିହା ଅଗଷ୍ଟ 15 ତାରିଖ, ନାଇଁ କି? 1947 ଅଗଷ୍ଟ 15 ତାରିଖ ଭାରତୀୟ ଇତିହାସର ଗୋଟେ ସ୍ୱର୍ଣ୍ଣିମ ଦିବସ, ଯୋଉଟାକୁ ଆମେ ସ୍ୱାଧୀନତା ଦିବସ ବୋଲି ପାଳନ କରୁଛେ, ନାଇଁ କି?
15 ତାରିଖ।
ପାକିସ୍ତାନୀ ମାନେ 1947 ଅଗଷ୍ଟ
କି ହଉଛ
14 ତାରିଖ ତାଙ୍କର, 14 ତାରିଖ ତାଙ୍କର ପାଳନ କରନ୍ତି କ'ଣ? ସ୍ୱାଧୀନତା ଦିବସ। କେମିତି ପାଳନ କରନ୍ତି, କ'ଣ ପାଇଁ ପାଳନ କରନ୍ତି, ମୁଁ କହିପାରିବି ନାହିଁ।
କି କିଏ ସାର୍?
ପାକିସ୍ତାନରେ ଭାରତ, ପାକିସ୍ତାନ, ବଙ୍ଗଳାଦେଶ ଏଗୁଡ଼ାକ ଗୋଟେ ଥିଲା ଯେତେବେଳେ ବ୍ରିଟିଶ ଶାସନ ସମୟରେ, ନାଇଁ କି?
ଆଜ୍ଞା।
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ପାକିସ୍ତାନ ଭାଗ ହେଲା।
15 ତାରିଖରେ।
ଅଗଷ୍ଟ 15, 1947 ମସିହା। ସେମାନେ କିନ୍ତୁ ସ୍ୱାଧୀନତା ଦିବସ ମନାନ୍ତି କେବେ? ଅଗଷ୍ଟ ମାସ 14 ତାରିଖରେ।
14 ତାରିଖ।
କ'ଣ ପାଇଁ, କେମିତି ମନାନ୍ତି, ମୁଁ କହିପାରିବି ନାହିଁ। ତଥାପି ତାଙ୍କର ମନାଉଛନ୍ତି, ଛାଡ଼, ତାଙ୍କର ଗୋଟେ ଅଲଗା ଦେଶ କଲେ, ନାଇଁ କି? ଆମର ଅଲଗା ଦେଶ, ତାଙ୍କର ଅଲଗା ଦେଶ। ତାଙ୍କର କଥା ତାଙ୍କର ବୁଝିବେ। ତାଙ୍କର ଅଗଷ୍ଟ 14 କ'ଣ, ତାଙ୍କର ଯଦି ଜାନୁଆରୀ 15 ତାରିଖ ବି ମନେଇବେ, ଆମର କିଛି କହିବାର ନାହିଁ।
ନାଇଁ।
ବର୍ଷେ ଆଗରୁ ଆମେ ସ୍ୱାଧୀନ ହେଇଥିଲୁ। 1947 ମସିହା ଜାନୁଆରୀ ମାସ 2 ତାରିଖରେ ସ୍ୱାଧୀନ ହେଇଥିଲୁ କହିଲେ ବି ଆମର କିଛି କହିବାର ନାହିଁ। ଆମର ସେଥିରେ କହିବାର ଅଧିକାର କ'ଣ ଅଛି? ତାଙ୍କର ଯେବେ ମନଉଛନ୍ତି ମନଉଛନ୍ତି, ନାଇଁ କି? ତେବେ ଏଇ ଯୋଉ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଆଉ ପାକିସ୍ତାନ ଭାଗ ହେଲା, ଇଂରେଜ ମାନେ ବଡ଼ ଚାଲାକ।
ହୁଁ।
ସେମାନେ କ'ଣ କଲେ? କହିଲେ ଏମିତି ଯଦି ଭାଗ କରିଦେବା ଅଡୁଆ ହବ, ୟାଙ୍କୁ ଏମିତି ଭାଗ କରିଦେଇଥିବା ଯେ ଏମାନେ ତାଙ୍କ ତାଙ୍କ ଭିତରେ ନି ଲଢ଼େଇ ଲାଗୁଥିବେ। ସେମାନେ କ'ଣ କଲେ? ଗୋଟେ ପାକିସ୍ତାନ ରଖିଲେ ଏଠି, ପାକିସ୍ତାନର ଖଣ୍ଡେ ରଖିଲେ ଏଠି, ଆଉ ଖଣ୍ଡେ ପାକିସ୍ତାନ ରଖିଲେ କୋଉଠି? ଏଠି, ଯୋଉଟାକୁ ଆମେ ବର୍ତ୍ତମାନ କହୁଛୁ ବଙ୍ଗଳାଦେଶ ବା ବାଂଲାଦେଶ। ଏଠି ରହିଲା ଖଣ୍ଡେ ପାକିସ୍ତାନ। ବୁଝିହେଲା?
ଆଜ୍ଞା।
ସେମାନେ କେମିତି ଭାଗ କଲେ? ଭାରତର ଏପଟେ ଖଣ୍ଡେ ପାକିସ୍ତାନ, ଏପଟେ ଖଣ୍ଡେ ପାକିସ୍ତାନ, ଯା କରୁଥାଉ, ନାଇଁ କି? ଭାରତ ରହିଲା ମଝିରେ, ଏପଟେ ଖଣ୍ଡେ, ଏପଟେ ଖଣ୍ଡେ ପାକିସ୍ତାନ।
ସେଠି ଭୁଲ ଅଛି।
କି ହେଲା?
ସେଠି ଭୁଲ ଅଛି।
କୋଉଠି?
ସେଇ ପାକିସ୍ତାନରେ।
ପାକିସ୍ତାନରେ କି ଭୁଲ ହେଲା?
ଆଜ୍ଞା ସାର୍, ସେଠି ଏଇ ମାନେ ହଉଛି ସ୍ଥାନଟାକେ ଅଲଗା ଲେଖିଛ। ଓହୋ ସାର୍।
ସ୍ଥା ଲେଖିବା କଥା କହୁଛୁ?
ଆଜ୍ଞା।
ଏମିତି ଲେଖିବା?
ଆଜ୍ଞା।
ଏମିତି ବି ଲେଖାଯାଏ, କିଛି ଅସୁବିଧା ନାହିଁ। ହେଲା, ହଉ ଠିକ ଅଛି। ତୋର କଥାରେ ଏଠି ଥ ଫଳା ଲେଖିଦେଲି, ହେଲା। ଏଠି ତ ଥ ଫଳା ଲେଖିଦେଲି, ପାକିସ୍ତାନ ଲେଖିଦେଲି, ହେଲା।
ପାକିସ୍ତାନ।
ପାକିସ୍ତାନ ବି କୁହାଯାଏ ନା?
ଆଜ୍ଞା।
ପାକିସ୍ତାନ, ପାକିସ୍ତାନ ଯାହା ଲେଖିବ। ତେବେ ଖଣ୍ଡେ ପାକିସ୍ତାନ ରହିଲା ଏଠି, ଆଉ ଖଣ୍ଡେ ପାକିସ୍ତାନ ରହିଲା, ବୁଝିହେଲା? ଦେଖ, ନିହାତି ଗୋଟେ ମଝିରେ ଭୂଖଣ୍ଡ ରହିଗଲା, ଭାରତ ରହିଗଲା ମଝିରେ, ଏପଟେ ଗୋଟେ ପାକିସ୍ତାନ, ଏପଟେ ଗୋଟେ ପାକିସ୍ତାନ, କେମିତି ଚଳିବେ, ନାଇଁ? ତଥାପି ସେମାନେ କହିଲେ ଯେ ଆମେ ଆମର ଅଲଗା ହେବୁ।
କିଏ ଗା?
ପାକିସ୍ତାନୀ ମାନେ
ଏଠି ଗୋଟେ ପାକିସ୍ତାନ।
କଣ ପାଇଁ ଅଲଗା ହେବେ? ଦେଖ, ପାକିସ୍ତାନ ଦୁଇ ଭାଗରେ ଭାଗ ହେଲା। କୋଉଠି? ଗୋଟେ ରହିଲା ପଶ୍ଚିମରେ, ଗୋଟେ ରହିଲା ପୂର୍ବରେ। କାହାର? ଭାରତର। ଭାରତର ପୂର୍ବରେ ଯିଏ ରହିଲା ତାକୁ କୁହାହେଲା ପୂର୍ବ ପାକିସ୍ତାନ। ପଶ୍ଚିମରେ ଯୋଉ ପାକିସ୍ତାନ ରହିଲା ତାକୁ କୁହାହେଲା ପଶ୍ଚିମ ପାକିସ୍ତାନ। ବୁଝିହେଲା? ବୁଝିପାରିଲ? ଭାରତର ପଶ୍ଚିମରେ ରହିଲା ପଶ୍ଚିମ ପାକିସ୍ତାନ, ଭାରତର ପୂର୍ବରେ ରହିଲା ପୂର୍ବ ପାକିସ୍ତାନ।
ପୂର୍ବ।
ବର୍ତ୍ତମାନ ଦେଖ, ଏଇ ପଶ୍ଚିମ ପାକିସ୍ତାନ ଯୋଉଠି ଭାଗ ହେଲା, ଯୋଉଠି ପଶ୍ଚିମ ପାକିସ୍ତାନ ଭାଗ ହେଲା, ଏଠି ଭାରତର ପଞ୍ଜାବ ଖଣ୍ଡେ, ପଞ୍ଜାବ ପ୍ରଦେଶ ଗୋଟେ ଥିଲା, ବୁଝିହେଲା? ଏଇ ଅଞ୍ଚଳରେ ପଞ୍ଜାବ ପ୍ରଦେଶ ଥିଲା। ପଞ୍ଜାବର ଖଣ୍ଡେ ରହିଗଲା ଭାରତରେ, ଆଉ ଖଣ୍ଡେ ରହିଗଲା ପାକିସ୍ତାନରେ, ବୁଝିହେଲା? ଠିକ ସେଇଭଳିଆ ଏଠି ଥିଲା ବଙ୍ଗ ପ୍ରଦେଶ। କି ପ୍ରଦେଶ?
ବଙ୍ଗ।
ବଙ୍ଗ ପ୍ରଦେଶ। ବଙ୍ଗ ପ୍ରଦେଶର ଖଣ୍ଡେ ରହିଗଲା ବାଂଲାଦେଶରେ, ଆଉ ଖଣ୍ଡେ ରହିଗଲା ଭାରତରେ, ବୁଝିହେଲା? ବଙ୍ଗ ପ୍ରଦେଶ, ବଙ୍ଗ ପ୍ରଦେଶ। ବର୍ତ୍ତମାନ ଦେଖ, ବଙ୍ଗ ପ୍ରଦେଶର ଖଣ୍ଡେ ରହିଲା ଭାରତରେ, ଖଣ୍ଡେ ରହିଲା ପାକିସ୍ତାନରେ, ବା ଫାଳେ ଅଧେ ରହିଲା ଭାରତରେ, ଅଧେ ରହିଲା ପାକିସ୍ତାନରେ।
ପାକିସ୍ତାନରେ। ପାକିସ୍ତାନ।
ବର୍ତ୍ତମାନ ଦେଖ, ଆମେ ଯୋଉ ପଶ୍ଚିମବଙ୍ଗ ବୋଲି କହୁଛେ, କାହିଁକି ପଶ୍ଚିମବଙ୍ଗ ବୋଲି କହୁଛେ? ଇଏ ଦୁଇ ଭାଗରେ ଭାଗ ହେଇଗଲା, ବୁଝିହେଲା? ଗୋଟେ ରହିଲା ଭାରତରେ, ଗୋଟେ ରହିଲା ବାଂଲାଦେଶ ହେଇଗଲା। ବଙ୍ଗ ପ୍ରଦେଶର ଫାଳେ ବାଂଲାଦେଶ ହେଇଗଲା, ଆଉ କିଛି ଅଂଶ ଭାରତରେ ଯୋଉଟା ରହିଗଲା ସିଏ ହେଇଗଲା ପଶ୍ଚିମବଙ୍ଗ, ବା ତାକୁ ଆମେ ୱେଷ୍ଟ ବେଙ୍ଗଲ ବୋଲି ଏବେ କହୁଛେ, ନାଇଁ କି? ବର୍ତ୍ତମାନ ଏଇ ବଙ୍ଗ ପ୍ରଦେଶର ଦେଖିଲ, ପୂର୍ବ ପଟେ କିଏ ଅଛି ଆଉ ପଶ୍ଚିମ ପଟେ କିଏ ଅଛି?
ପୂର୍ବ ପଟେ ପାକିସ୍ତାନ। ନାଇଁ, ପୂର୍ବ ପଟେ।
ପୂର୍ବ ପଟେ ପୂର୍ବ ପାକିସ୍ତାନ ବା ବାଂଲାଦେଶ, ନାଇଁ କି? ଆଉ ପଶ୍ଚିମରେ ରହିଲା କିଏ? ପଶ୍ଚିମରେ ଯୋଉ ଖଣ୍ଡଟା ରହିଗଲା, ୟାକୁ କୁହାହେଲା ପୂର୍ବ ବାଂଲାଦେଶ, ୟାକୁ କୁହାହେଲା ପଶ୍ଚିମ ବାଂଲାଦେଶ, ବା ଇଏକୁ କୁହାହେଲା ପୂର୍ବବଙ୍ଗ ପ୍ରଦେଶ, ୟାକୁ କୁହାହେଲା ପଶ୍ଚିମବଙ୍ଗ ପ୍ରଦେଶ।
ପଶ୍ଚିମ। ନା। ପଶ୍ଚିମ।
ଏଟା ବାଂଲାଦେଶ ନୁହେଁ, ବଙ୍ଗ ପ୍ରଦେଶ, ନାଇଁ କି? ବଙ୍ଗ ପ୍ରଦେଶ ଥିଲା, ଦୁଇ ଭାଗ ହେଲା। ପୂର୍ବରେ ଯିଏ ରହିଲା ତାକୁ କୁହାହେଲା ପୂର୍ବ ବଙ୍ଗ, ପଶ୍ଚିମରେ ଯିଏ ରହିଲା ତାକୁ କୁହାହେଲା ପଶ୍ଚିମ ବଙ୍ଗ ବା ପଶ୍ଚିମ ବଙ୍ଗଳା।
ଏଇନା ପାକିସ୍ତାନଟା ସେଇଠି ଅଛି।
ହେଁ,
ପାକିସ୍ତାନଟା ଅଧା ସେଇଠି ଅଛି ଏଇନା ପର୍ଯ୍ୟନ୍ତ।
ବର୍ତ୍ତମାନ ନାହିଁ। ଶୁଣ, ସିଏ ଆଉ ଗୋଟେ କାହାଣୀ। ଏମାନେ ଦୁଇଟା ପାକିସ୍ତାନ ଦୁଇ ଖଣ୍ଡ କରିକିରି ନେଲେ। କୋଉଠି? ଖଣ୍ଡେ ପୂର୍ବରେ, ଖଣ୍ଡେ ପଶ୍ଚିମରେ। ପାକିସ୍ତାନୀ ମାନେ ତାଙ୍କର କହିଲେ ଆମେ ଭାରତୀୟ ମାନଙ୍କ ସହିତ ରହିପାରିବୁ ନାହିଁ, ନାଇଁ କି? ତାଙ୍କର କ'ଣ ପାଇଁ ରହିପାରିବୁ ନାହିଁ କହିଲେ, ସେଟା ସେମାନେ ବି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି।
କି
ତାଙ୍କୁ ବି ପଚାରିବ, ଦୁନିଆର ସବୁଆଡୁ ବୁଲେଇ ଆଣିବେ, କି ପାଇଁ ସେମାନେ ଅଲଗା ହେଲେ ବା କ'ଣ ପାଇଁ ପାକିସ୍ତାନ ବନେଇଲେ, ସେମାନେ ନିଜେ ବି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। ମୁଁ ତ ତୁମକୁ ଆଉ କି କହିବି, ନାଇଁ କି? ଯୋଉମାନେ ଭାଗ ହେଇକିରି ଗଲେ ବା ଅଲଗା ହେଲେ, ସେମାନେ ନିଜେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି ଯେ ସେମାନେ କ'ଣ ପାଇଁ ଅଲଗା ହେଇଥିଲେ। ତାହେଲେ କ'ଣ ପାଇଁ ଅଲଗା ହେଇଥିଲେ ମୁଁ ତୁମକୁ କହିବାର ପ୍ରଶ୍ନ ହିଁ ଆସୁ ନାହିଁ। ସେମାନେ କହିପାରୁନାହାନ୍ତି, ମୁଁ କେମିତି କହିବି? ମୋର ସେତେବେଳେ ଜନ୍ମ ନା କର୍ମ ନା ମୁଁ ଜାଣିଛି ସେ ବିଷୟରେ, ନାଇଁ କି? ସେମାନେ କହିଲେ ସିନା ଜାଣିବେ, ସେମାନେ ତ କହିପାରୁନାହାନ୍ତି। କ'ଣ ପାଇଁ ଭାଗ ହେଇଥିଲ ବୋଲି ପଚାରିଲେ,
କି ବୋଲିକିନା କହିମେ?
ସେଟା ସେମାନଙ୍କୁ ପଚାରିଲେନି ତୁ ଶୁଣିବୁ। ସେମିତି କଥା ଆମେ କହି ବି ପାରିବାନି, ଆମର ପାଟିରେ ପଶିବ ବି
ଆମେ
ନାଇଁ। ମାନେ କହୁଛି ପରା, ମଦୁଆ ମାନେ କେମିତି କଥା କୁହନ୍ତି ଜାଣିଛ? ସେମାନେ ଏମିତି କଥା କହିବେ, ଆମର ଏଇ ଭାରତର ମଦୁଆ ଗୁଡ଼ା ନାଜରେ ଦୌଡ଼ି ଦେଇଦବୁ କି ବିଷ ଖାଇଦବୁ କହିବେ। ଏମିତି କଥା ଆମେ ଯେତେ ମଦ ପିଇଲେ ବି ଏମିତି କଥା କହିପାରିବୁ ନାହିଁ କହିବେ, ବୁଝିଲେ? କ'ଣ ପାଇଁ ଅଲଗା ହେଇଥିଲେ ସେଟା ସେମାନେ ବି ଜାଣିନାହାନ୍ତି, ମୁଁ ତ ଜାଣିବାର ପ୍ରଶ୍ନ ଆସୁନାହିଁ,
ମୁଇଁ ଆଉ ଖାଲି ଦିଟା
ହେଲା। କିନ୍ତୁ 1971 ମସିହା କଥା, କେତେ? 1971 ମସିହା ଡିସେମ୍ବର 16 ତାରିଖ, ମନେ ରଖିବ,
16 ତାରିଖ।
ଡିସେମ୍ବର 16 ତାରିଖ, ସେଇଦିନ ପାକିସ୍ତାନୀ ସୈନ୍ୟମାନେ ଭାରତୀୟ ସୈନ୍ୟମାନଙ୍କ ଆଗରେ ସରେଣ୍ଡର କଲେ। ଆଉ ସେଇ ଦିନଠୁ ଇଏ ଯୋଉ ପୂର୍ବ ପାକିସ୍ତାନ ଥିଲା, ସିଏ ହେଇଗଲା କ'ଣ? ବଙ୍ଗଳାଦେଶ। 1971 ମସିହାରେ ସେମାନେ ଅଲଗା ହେଇଗଲେ। କିଏ? ପାକିସ୍ତାନ, ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ଅଲଗା ହେଇଗଲେ।
ଅଲଗା ହେଇଗଲେ।
ଏମାନେ ସିନା ଭାରତରୁ ଅଲଗା ହେଇକିରି ପଳେଇଥିଲେ, କିନ୍ତୁ ଏଇ ଯୋଉ 1947 ମସିହାରୁ 1971 ମସିହା ଭିତରେ ଏମାନେ ହେଲେ ରୁଟି ଖାଇବା ବାଲା, ଏମାନେ ଭାତ ଖାଇବା ବାଲା। ବୁଝି ହଉଛି?
ଆଜ୍ଞା।
ଏମାନେ ରୁଟି ଖାଇବା ଲୋକ, ଏମାନେ ଭାତ ଖାଇବା ଲୋକ। ଏମାନେ ବଙ୍ଗଳା କହିବା ଲୋକ, ଏମାନେ ପଞ୍ଜାବୀ କହିବା ଲୋକ। ବୁଝିପାରୁଛ ନା?
ଆଜ୍ଞା।
ଯେହେତୁ ବିଷୁବବୃତ୍ତ ପାଖରେ ଯିଏ ରହିବ ସେ କଣ ହବ? କଳା, ତା ରଙ୍ଗ କଳା ହବ। ବିଷୁବବୃତ୍ତରୁ ଯିଏ ଯେତେ ଦୂରେଇ ଦୂରେଇ ଯିବ, ତା ରଙ୍ଗ ସେତିକି ଗୋରା ହେଇଯିବ ନା ନାଇଁ? ଅର୍ଥାତ୍ ଆମର ଭାରତର ଦକ୍ଷିଣ ଭାରତର ଲୋକମାନେ ନିଶ୍ଚିତ ଭାବରେ ଉତ୍ତର ଭାରତର ଲୋକମାନଙ୍କ ଅପେକ୍ଷା ଅଧିକ କଳା ରଙ୍ଗର ଲୋକ ଦେଖାଯିବେ ଦକ୍ଷିଣ ଭାରତରେ। କଣ ପାଇଁ? ଦକ୍ଷିଣ ଭାରତରେ ଆମର ଯେହେତୁ ଭାରତ ବିଷୁବବୃତ୍ତର ଉତ୍ତର ଆଡ଼କୁ ଅଛି, ନାଇଁ କି? ବିଷୁବବୃତ୍ତରୁ ଉତ୍ତର ଗୋଲାର୍ଦ୍ଧରେ ଅଛି, ଅର୍ଥାତ୍ ବିଷୁବବୃତ୍ତର ଉତ୍ତରକୁ ଅଛି। ତେଣୁ ବିଷୁବବୃତ୍ତ ପାଖକୁ ଭାରତର ଦକ୍ଷିଣ ଗୋଲାର୍ଦ୍ଧଟା ରହିବ, ଏଇ ସରି, ଦକ୍ଷିଣ ଭାରତଟା ରହିବ ବିଷୁବବୃତ୍ତ ଆଡ଼କୁ। ତେଣୁ ଦକ୍ଷିଣ ଭାରତରେ ଅଧିକାଂଶ ଲୋକ କଳା ରଙ୍ଗ ହେବେ। ଯେତିକି ଆମେ ଉତ୍ତର ଭାରତ ଆଡ଼କୁ ଯିବା, ଲୋକମାନଙ୍କର ରଙ୍ଗ ଗୋରା ହେଇ ହେଇ ଯିବ। ଏଇଟା ହେଉଛି ସାଧାରଣ କଥା, ପ୍ରାକୃତିକ କଥା। ଏଥିରେ ଆମେ କ'ଣ କରିପାରିବା, ନାଇଁ କି? ଆମେ ଓଡ଼ିଶାରେ ଏଇଠି ଅଛେ, ଏଇଠି ଅଛି ଓଡ଼ିଶାରେ। ଆମର ରଙ୍ଗ କେମିତି ଦେଖୁଛ, ମୋର ରଙ୍ଗ କେମିତି ଦେଖୁଛ, ତମର ରଙ୍ଗ କେମିତି ଦେଖୁଛ, ନାଇଁ କି? ଆମର ଏଠି ମିଶାମିଶି ରଙ୍ଗ ଦେଖାଯାଏ। କଳା ଲୋକ ବି ଦେଖାଯିବେ, କିଛି ଗୋରା ଲୋକ ବି ଦେଖାଯିବେ, ଆଉ କିଛି ଶ୍ୟାମଳ ବର୍ଣ୍ଣ ବା କଳା ଗୋରା ରଙ୍ଗ ମିଶାମିଶି ବି ଦେଖାଯାଆନ୍ତି, ହଁ ନା ନାଇଁ? କିନ୍ତୁ ଯେତେବେଳେ ଆମେ ଉତ୍ତର ଭାରତ ଆଡ଼କୁ ଯାଉଛେ ବା ପାକିସ୍ତାନ ମଧ୍ୟ ପଶ୍ଚିମରେ ରହିଲେ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଅଛି, ନାଇଁ କି? ତେଣୁ ଏ ଅଞ୍ଚଳରେ ଅଧିକାଂଶ ଲୋକ ଗୋରା ଦେଖାଯାଆନ୍ତି। ବଙ୍ଗଳାରେ, ବଙ୍ଗପ୍ରଦେଶରେ ଅଧିକାଂଶ ଲୋକ କଳା। ଏଠିକାର ଲୋକମାନଙ୍କର ଏମାନେ ଏଇଠି ଯୋଉ ଲୋକ ପାକିସ୍ତାନୀ ମାନେ ରହିଲେ, ଏ ପାକିସ୍ତାନୀ ମାନଙ୍କୁ ବଡ ମାନେ ଘୃଣ୍ୟ ନଜରରେ ଦେଖନ୍ତି, ବୁଝିହେଲା? ଏମାନଙ୍କୁ ଘୃଣା କରନ୍ତି। ଭାଗ ହେଇକିରି ପାକିସ୍ତାନ, ସମସ୍ତେ ମିଶିକିରି ପାକିସ୍ତାନ ବନେଇଥିଲେ। କଣ ପାଇଁ ବନେଇଥିଲେ ବୋଲି ଯୋଉ ପଚାରିଲ, ତାର ଉତ୍ତର ମୁଁ କହିପାରିବିନି। ଏଟା ମୁଁ କଣ, ସେମାନେ ନିଜେ ବି କହିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ସେଟା ଆଉ ପ୍ରଶ୍ନ ନାହିଁ, ତାର ଉତ୍ତର କିଛି ଜଣା ନାହିଁ ବର୍ତ୍ତମାନ ସୁଦ୍ଧା। ମାନେ ଏଟା କନଫ୍ୟୁଜନରେ ଅଛି। ସେଠିକାର ଲୋକ ଯେମିତି, ତାଙ୍କର ପ୍ରଶ୍ନର ଉତ୍ତର ବି ସେମିତି।
କି କହିବ ବୋଲେ ନା?
ହଁ, କଣ କରିବେ କଣ କରିବେ ସେମାନେ କିଛି ଜାଣିନାହାନ୍ତି। ଏଠି ଦେଖ, ଏଠି ଯୋଉ ଲୋକମାନେ ଥିଲେ, ୟାଙ୍କୁ ଏମାନେ ବହୁତ ଘୃଣା କରନ୍ତି। ଏମାନଙ୍କର ଅବସ୍ଥା ଏମାନେ ଏମିତି କଲେ ଯେ ଏମାନେ ବାଧ୍ୟ ହେଇକିରି କହିଲେ, ଆମେ ଆଉ ତୁମ ସହିତ ରହିପାରିବୁ। ଏଠି କଣ କରନ୍ତି ଏମାନେ? ଏଇ ଯୋଉ ପଶ୍ଚିମ ପାକିସ୍ତାନର ସୈନ୍ୟ ଆସିକି ଏଠି ରହିଲେ। ଗୋଟେ ଦେଶ ମାନେ ସୈନ୍ୟ ରହିବେ ନା ନାଇଁ? ଗୋଟେ ଦେଶ ମାନେ ସୈନ୍ୟ ନିଶ୍ଚିତ ରହିବେ। ତ ଏଠି ସୈନ୍ୟ ରହିଲେ, ଏଠି ସୈନ୍ୟ ରହିଲେ। ଏଠିକାର ସୈନ୍ୟ ସବୁ ଏଠି ଏମାନଙ୍କୁ ସୈନ୍ୟ ନା ସୈନ୍ୟ ବିଭାଗରେ ତାଙ୍କୁ ଅଗ୍ରାଧିକାର ଦେଲେ, ନା ରାଜନୀତି କ୍ଷେତ୍ରରେ ଅଗ୍ରାଧିକାର ଦେଲେ, ନା ପାଠ ପଢିବା ପାଇଁ କୌଣସି କ୍ଷେତ୍ରରେ ୟାଙ୍କୁ ସୁବିଧା ସୁଯୋଗ କିଛି ଦିଆଗଲା ନାହିଁ। ସବୁ ସୁବିଧା ସୁଯୋଗ କୋଉମାନେ ପାଇଲେ? ଏମାନେ ପାଇଲେ। ଏଠୁ ସୈନ୍ୟ ଆସିକିରି ଏଠି ରହିଲେ। ଏଠି ରହିଲେ, ୟାଙ୍କୁ କଣ କଲେ? ୟାଙ୍କଠୁ ମାରପିଟ କରିକିରି ଲୁଟ କଲା ଭଳିଆ ଖାଇଲେ ସେ ସୈନ୍ୟ ଆସି। ବୁଝିଗଲା? ଏମାନେ କହିଲେ ଆଉ ୟାଙ୍କ ସହିତ ରହି, ସରି, ଏଇଟା ତ ଆମର ଭାରତରେ ଏଇଟା ଅଛି, ପଶ୍ଚିମବଙ୍ଗ ଏଇଟା ହେଇଗଲା, ବୁଝିଗଲା? ପଶ୍ଚିମବଙ୍ଗ, ଇଏ ହେଲା ପୂର୍ବବଙ୍ଗ। ପୂର୍ବବଙ୍ଗ, ଏଇ ପୂର୍ବ ବଙ୍ଗଳାର ଲୋକ ରହିପାରିବୁ ନାହିଁ। ଗୋଟେ ଗୀତ ଶୁଣିଛ ନା, ହିନ୍ଦୀ ଗୀତ? जिंदगी की तलाश में हम मौत के कितने पास आ गए, ଶୁଣିଛ?
ଆଜ୍ଞା।
जब ये सोचा तो घबरा गए, आ गए हम कहाँ आ गए। ଏମାନେ ଅଲଗା ହେଇଥିଲେ ଭାରତରୁ। ତାପରେ ଯେତେବେଳେ 1971 ମସିହା, 1970 ମସିହା ଆସୁ ଆସୁ ଏମାନେ ବୁଝିଗଲେ ଯେ ଆମେ ଜୀବନର ସନ୍ଧାନରେ ଯୋଉଠିକି ଯାଇଥିଲୁ, ସେଠି ଜୀବନ ନୁହେଁ ବରଂ ମୃତ୍ୟୁ ଆମକୁ ଅପେକ୍ଷା କରିଛି, ନାଇଁ କି? ସେଠି ମରଣ ଅପେକ୍ଷା କରିଛି। ତେଣୁ ଅତି ଶୀଘ୍ର ସେଠୁ ପିଛେ ମୁଡ଼ ତେଇ ଚାଲ କର, ନାଇଁ କି? ପିଛେ ମୁଡ଼ ଚାଲ, ତାଙ୍କଠୁ ଅଲଗା ହେଇଯା। କିଏ ଲାଗେ? କିଛି ନାହିଁ। ଆଚ୍ଛା, ତାପରେ ଏମାନେ କଣ କଲେ? ଏମାନେ ଏଠି ଏତେ ଉତ୍ପାତ ମାନେ କଲେ ଯେ ଏଠିକାର ଲୋକ ଆଉ ଏଠି ରହିପାରିଲେ ନାହିଁ। ୟାଙ୍କ ଉପରେ ଏତେ ଅତ୍ୟାଚାର ହେଲା, ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକିରି ଭାରତ ଭିତରେ ପଶିଲେ, ଶରଣ ପଶିଲେ, ଭାରତକୁ ପଳେଇ ଆସିଲେ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସିଏ ଦେଖିଲେ ଯେ ପୁରା ମାନେ ପୂର୍ବବଙ୍ଗଟା ପୁରା ଖାଲି ହେଇଯିବା ଭଳିଆ ହେଇଗଲାଣି, ଭାରତକୁ ଏତେ ମାନେ ସଂଖ୍ୟାର ଲୋକ ଆସିଲେ। ଭାରତର ସେତେବେଳେ ଅବସ୍ଥା ଖରାପ। ଭାରତର ଲୋକ ମାନେ ଇଂରେଜ ମାନେ ଏତେ ଲୁଟି ନେଇଥାନ୍ତି ଭାରତକୁ, ଭାରତ ପୁରା ସର୍ବସ୍ୱାନ୍ତ ହେଇକିରି ଥାଏ। ସେଇ କେତେ ବର୍ଷ ହେଇଥିଲା? 20 30 ବର୍ଷ, 25-30 ବର୍ଷ ଭିତରେ କେତେ ଆଉ ଉନ୍ନତି କରିଥିଲେ ଆମେ ସେଇ ସମୟରେ। କିନ୍ତୁ ଏଠୁ ଏତେ ଲୋକ ଆସିଲେ, ଭାରତର ରାଜନୈତିକ ଅବସ୍ଥା ପୁରା ଦୋହଲିଗଲା। ଇନ୍ଦିରା ଗାନ୍ଧୀ ଚିନ୍ତା କଲେ, କହିଲେ ୟାର ଗୋଟେ କିଛି ସ୍ଥାୟୀ ସମାଧାନ ନ କଲେ ହେବ ନାହିଁ। ତାପରେ ସେତେବେଳେ ସେ କ'ଣ କଲେ? ସେଇ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପୂର୍ବବଙ୍ଗ ଆଉ ପାକିସ୍ତାନ, ଅର୍ଥାତ୍ ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ମଧ୍ୟରେ
ଫାଇଟିଂ।
ଫାଇଟିଂ ହେଲା। ଫାଇଟିଂ ହେଲା କହିଲେ କ'ଣ? ଏମାନେ ବିଦ୍ରୋହ କଲେ। କ'ଣ ହେଇଛି ଘଟଣା ଶୁଣ। ଏଠି ଜଣେ ନେତା ଥିଲେ, ତାଙ୍କର ନାଁ ହେଲା ମୁଜିବୁର ରହମାନ। ତାଙ୍କର ଶେଖ ମୁଜିବୁର ରହମାନ। ତାଙ୍କ ନାଁ କ'ଣ? ଶେଖ ମୁଜିବୁର ରହମାନ। ତାଙ୍କର ନାଁ ହେଲା ଶେଖ ମୁଜିବୁର ରହମାନ। ଏଠି ଜଣେ ଯିଏ ନେତା ଥିଲେ ମୁଜିବୁର ରହମାନ, ସେଇ ସମୟରେ କ'ଣ 1969 କି 70 ମସିହା ମୋର ମନେ ପଡୁନାହିଁ, ସେତେବେଳେ ପାକିସ୍ତାନ ଏ ଦୁଇଟା ସମାନ ମାନେ ଏକା ଥିଲା, ଅର୍ଥାତ୍ ଇଏ ଥିଲା ପୂର୍ବ ପାକିସ୍ତାନ, ଇଏ ଥିଲା ପଶ୍ଚିମ ପାକିସ୍ତାନ। ତେଣୁ ତାଙ୍କର ଯୋଉ ଭୋଟ ହେଲା ବା ଇଲେକ୍ସନ ହେଲା, ସେଥିରେ ଇଏ ସଂଖ୍ୟା ଗରିଷ୍ଠତା ପାଇଗଲେ କିଏ?
ମୋ ଜୀବନ।
ମୁଜିବୁର ରହମାନ। ସଂଖ୍ୟା ଗରିଷ୍ଠତା ପାଇଗଲେ କିଏ? ଶେଖ ମୁଜିବୁର ରହମାନ। ସେତେବେଳେ ଏଇ ଯୋଉ ପଶ୍ଚିମ ପାକିସ୍ତାନରେ ଯିଏ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ ଆଉ ତାଙ୍କର ସେନା ଅଧ୍ୟକ୍ଷ ଯୋଉମାନେ ଥିଲେ, ସେମାନେ ୟାଙ୍କୁ ବହୁତ ଘୃଣା କରନ୍ତି, ନାଇଁ କି? ଏଇଟା କଳା କଳା ଲୋକ ଗୁଡାକ, ଭାତ ଖାଇବା ଲୋକ ଗୁଡାକ କୁହନ୍ତି, ନାଇଁ କିରେ? ଆମେ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏଠିକାର ଲୋକ ଭାତ ଖାଇବା ନାହିଁ ଯଦି କ'ଣ ଖାଇବା, ନାଇଁ? କ'ଣ ପବନ ଖାଇକି ବଞ୍ଚିବା?
ନା ସାର୍, ପବନ ସେଇଦିନ ଖୋଲିବା ସାର୍।
କି ଆମର ଧାନ ଚାଷ ହଉଛି, ଆମେ ଭାତ ଖାଇବୁ ନାହିଁ କ'ଣ ଖାଇବୁ? ଏ ପାକିସ୍ତାନ ଏଟା ପଞ୍ଜାବର ଅଂଶଟା, ଅଧିକ ପଞ୍ଜାବର ଅଂଶ ଆଉ କିଛି ଆମର ସିନ୍ଧୁ ପ୍ରଦେଶ ଅଂଶ, ଏମିତି ସବୁ ମିଶିଛି। ଏଠି ଗହମ ଚାଷ ହୁଏ, ସେମାନେ ରୁଟି ଖାଇବେ ନାହିଁ, କଣ ପଖାଳ ଭାତ ଖାଇବେ? କିନ୍ତୁ ଏମାନେ ୟାଙ୍କୁ ଘୃଣା କରନ୍ତି ଏଇଥିପାଇଁ ଯେ ଏମାନେ ଭାତ ଖାଇବା ଲୋକ, ଏମାନେ କଳା ଲୋକ। ଆରେ ପ୍ରକୃତି ତ ଆମକୁ ଭାତ ଦେଇଛି, ଆମକୁ କଳା କରିଛି, ସେଥିରେ ଆମର କି ଭୁଲ, ନାଇଁ କି?
ତେଣୁ 1970 ମସିହା ବେଳକୁ ଶେଖ ମୁଜିବୁର ରହମାନ ଇଏ ତାଙ୍କର ମାନେ ସଂଖ୍ୟାଗରିଷ୍ଠତା ହାସଲ କଲେ ବା ଅଧିକା ସିଟ୍ ପାଇଲେ, ସିଏ ପ୍ରଧାନମନ୍ତ୍ରୀ ହେବା କଥା। ଯିଏ ଅଧିକା ସିଟ୍ ନେବ ସିଏ ପ୍ରଧାନମନ୍ତ୍ରୀ ହେବ, ନାଇଁ କି?
ଆଜ୍ଞା।
ଏଟା ହଉଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା। ତ ଏମାନେ କ'ଣ କଲେ? କହିଲେ ଏଇ ବଙ୍ଗଳାଦେଶରଟା କେମିତି ପ୍ରଧାନମନ୍ତ୍ରୀ ହେବ, ଇଏ ହେଇପାରିବ ନାହିଁ, ଯଦି ବେଶୀ ପେ ପେ କରିବ କୁଟିବୁ ବୋଲି ଏମାନେ କ'ଣ କଲେ?
ନା।
ସୈନ୍ୟ ପଠେଇଦେଲେ। କୋଉଠିକି? ଏଠି ସୈନ୍ୟ ସଂଖ୍ୟା ବଢେଇଲେ। ଏଠି ଯୋଉମାନେ ବିଦ୍ରୋହ କରୁଥିଲେ, ଯୋଉମାନେ ଏଠି ବିଦ୍ରୋହ କରୁଥିଲେ, ସେମାନେ କ'ଣ କରିଥିଲେ? ସେତେବେଳକୁ ଭାରତ ସହିତ ଭାରତକୁ ସହାୟତା ମାଗିଲେ ଯେ ଆମକୁ ସାହାଯ୍ୟ କର, ନହେଲେ ପଶ୍ଚିମ ପାକିସ୍ତାନ ବାଲା ଆମକୁ ଏକଦମ ସାରିଦେବେ, ଆମର ବଂଶ ମାରିକିରି ସାରିଦେବେ, ମାନେ ବା ପୂର୍ବ ପାକିସ୍ତାନରେ ଆଉ କେହି ମଣିଷ ରହିବେ ନାହିଁ। ଏମାନେ ଏତେ ଅତ୍ୟାଚାର କଲେ, ଏମାନେ ଅତିଷ୍ଠ ହେଇଗଲେ, ଭାରତକୁ ସାହାଯ୍ୟ ମାଗିଲେ। ଭାରତ ସେତେବେଳେ କ'ଣ, ଭାରତ ସରକାର କ'ଣ କଲେ ଯେ ଆମେ ସିଧା ତ ତୁମକୁ ଏମିତି ଯୁଦ୍ଧ, ପାକିସ୍ତାନ ସହିତ ସିଧା ଯୁଦ୍ଧ କରିହେବ କି? ଗୋଟେ ଦେଶ ବିରୋଧରେ ସିଧା ଯୁଦ୍ଧ କଲେ ଅନ୍ୟମାନେ ପ୍ରଶ୍ନ କରିବେ ନା ନାଇଁ, ତୁମେ କାହିଁ ତାଙ୍କ ସହିତ ଯୁଦ୍ଧ କଲ ବୋଲି। ତେଣୁ ଏଇ ଯୋଉ ପୂର୍ବ ପାକିସ୍ତାନର ଯୋଉ ବିଦ୍ରୋହୀ ମାନେ ଥିଲେ ବା ଲୋକମାନେ ଥିଲେ, ସେମାନେ ଅତିଷ୍ଠ ହେଇ ସାରି ପଡ଼ିଥିଲେ। ସେମାନେ କହିଲେ ଆମକୁ ଖାଲି ଟିକେ କେମିତି ଲଢ଼େଇ କରିବୁ ଟିକେ ଶିଖେଇ ଦିଅ, ଟିକେ ବନ୍ଧୁକ କିଛି ଦିଅ, ନାଇଁ ବନ୍ଧୁକ ବନ୍ଧୁକା ଗୋଳା ବାରୁଦ କିଛି ଦିଅ, ଆମେ ସେ ପାକିସ୍ତାନୀ ମାନଙ୍କୁ ଆମ ଦେଶରୁ ବା ଆମ ଅଞ୍ଚଳରୁ ତଡ଼ିବା ପାଇଁ ଚାହୁଁ। ସେତେବେଳେ ଭାରତ ସୈନ୍ୟ ଆଉ ସୈନ୍ୟ ସାମରିକ ସାହାଯ୍ୟ, ସୈନ୍ୟ ସହିତ ସାମରିକ ସାହାଯ୍ୟ, ଅର୍ଥାତ୍ ଗୁଳି ଗୁଳା ବନ୍ଧୁକ ସବୁ ସାହାଯ୍ୟ କଲା। ଯେତେବେଳେ ଏଠୁ ବହୁ ସଂଖ୍ୟାରେ ପାକିସ୍ତାନୀ ସୈନ୍ୟ ଆସିକିରି ରହିଲେ ଏଠି, ସେଇଠୁ ଏମାନେ କ'ଣ କଲେ? ତାଙ୍କ ଭିତରେ ଲଢ଼େଇ ଚାଲିଲା। କାହା ଭିତରେ? ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ।
ପଶ୍ଚିମ
ସାହାଯ୍ୟ କଲା କିଏ?
ଭାରତ।
ଭାରତ। କାହାକୁ? ପୂର୍ବ ପାକିସ୍ତାନକୁ ବା ବଙ୍ଗଳାଦେଶକୁ, ବର୍ତ୍ତମାନ ଯାହାକୁ ଆମେ ବାଂଲାଦେଶ କହୁଛୁ, ନାଇଁ? ୟାଙ୍କୁ ସାହାଯ୍ୟ କଲା। 1971 ମସିହା ଡିସେମ୍ବର 16 ତାରିଖ ଏଇ ପାକିସ୍ତାନର, ପଶ୍ଚିମ ପାକିସ୍ତାନର 93,000 ସୈନ୍ୟ, କେତେ ସୈନ୍ୟ?
93,000।
93,000 ସୈନ୍ୟ ଏଇଠୁ କ'ଣ ହେଲେ? ବନ୍ଦୀ ହେଲେ। ବନ୍ଦୀ ହେଲେ ନାହିଁ, ସେମାନେ ସରେଣ୍ଡର କଲେ, ଯେ ସେମାନେ ସରେଣ୍ଡର କରିଦେଲେ ବା ଆତ୍ମସମର୍ପଣ କରିଦେଲେ। ଏ ବନ୍ଧୁକ ନିଅ, ଗୁଳି ନିଅ, ଏ ବେଲ୍ଟ ନିଅ, ଜୁତା ନିଅ, ପ୍ୟାଣ୍ଟ ନିଅ, ସାର୍ଟ ନିଅ, ସବୁ ନେଇଯାଅ, ଆମକୁ ମାଫ କର, ଆମକୁ ଛାଡ଼ିଦିଅ, ନାଇଁ କି?
ଛାଡ଼ ଛାଡ଼। ଛାଡ଼ ଛାଡ଼।
1971 ମସିହା ଡିସେମ୍ବର 16 ତାରିଖ ଦିନ ଏଇ ଯୋଉ ପଶ୍ଚିମ ପାକିସ୍ତାନର ସୈନ୍ୟ ଏଠି ଥିଲେ, 93,000 ପାଖାପାଖି ସୈନ୍ୟ, ସେମାନେ ଆତ୍ମସମର୍ପଣ କରିଦେଲେ ବା ସରେଣ୍ଡର କରିଦେଲେ। କହିଲେ ହେଁ ହଁ, ଏଇଠୁ ଯୋଉ ଆସିଥିଲେ ୟାଙ୍କୁ ଦମନ କରିବା ପାଇଁ, ଭାରତୀୟ ସୈନ୍ୟ ଏପଟୁ ସାହାଯ୍ୟ କଲେ, ଆଉ ତାଙ୍କ ଦେଶରେ ତା ଭିତରୁ ସେମାନେ ନିଜେ ବିଦ୍ରୋହ କରୁଥିଲେ, ଆନ୍ଦୋଳନ କରୁଥିଲେ, ନାଇଁ କି?
ସେଇଠିକା ନା? ସେଇଠିକା ନା?
ଅର୍ଥାତ୍ ପୂର୍ବ ପାକିସ୍ତାନର ଲୋକ ଆଉ ଭାରତୀୟ ସୈନ୍ୟ ମିଶିକିରି ବନ୍ଦୀ କଲେ କାହାକୁ?
ପାକିସ୍ତାନ।
ପଶ୍ଚିମ ପାକିସ୍ତାନର ଯେତିକି ସୈନ୍ୟ ଥିଲେ। ପଶ୍ଚିମ ପାକିସ୍ତାନର ଯେତିକି 93,000 ସୈନ୍ୟ, ସେମାନେ ଆତ୍ମସମର୍ପଣ କଲେ କାହା ପାଖରେ? ଭାରତୀୟ ସୈନ୍ୟମାନେ, ସୈନ୍ୟବାହିନୀ ପାଖରେ। ଭାରତର ଆମର ଯୋଉ ସୈନ୍ୟବାହିନୀ, ତାଙ୍କ ପାଖରେ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ମାନେ କ'ଣ? ନିଜକୁ ସମର୍ପଣ କରିଦେଲେ ଯେ ଖାଲି ବଞ୍ଚେଇକିରି ବଞ୍ଚିକିରି ମୁଇଁ ରହିଥାଏ, ଆଉ ଯାହା କିଛି ନେଇଯିବାର କଥା ନେଇଯାଅ, ଯାହା କିଛି କରିବାର କଥା କର, ପଛେ ମାର, ଏଇଟା ହେଲା କଥା। ସରେଣ୍ଡର କଲେ। ତାପରେ ପୂର୍ବ ପାକିସ୍ତାନ ଅଲଗା ହେଲା, ତାକୁ ଆମେ କହିଲେ ବାଂଲାଦେଶ। କିନ୍ତୁ ଯେତେବେଳେ 1947 ମସିହାରେ ଭାରତ ଆଉ ପାକିସ୍ତାନ ଭାଗ ହେଲା, ସେଇ ସମୟରେ ଏଇଟା ଗୋଟେଟା ବଙ୍ଗପ୍ରଦେଶ ଥିଲା, ଯୋଉଟାକି ଦୁଇ ଭାଗ ହେଲା। ଗୋଟେ ରହିଲା ଭାରତରେ ଖଣ୍ଡେ, ଆଉ ଖଣ୍ଡେ ରହିଲା ପାକିସ୍ତାନରେ, ଏଇ ସରି, ବାଂଲାଦେଶରେ। ତେଣୁ ପୂର୍ବ ପଟଟା ହେଲା ବାଂଲାଦେଶ, ତାକୁ ଆମେ ପୂର୍ବବଙ୍ଗ କହିଲେ। ପଶ୍ଚିମ ପଟଟା ରହିଲା ଭାରତରେ, ସିଏ ହେଲା ଭାରତର ଗୋଟେ ରାଜ୍ୟ, ତାକୁ ଆମେ ପଶ୍ଚିମବଙ୍ଗ ବୋଲି। ବୁଝିହେଲା ଯେ ଭାରତର ପୂର୍ବରେ ଥିଲେ ମଧ୍ୟ ତାକୁ ଆମେ ପଶ୍ଚିମବଙ୍ଗ କାହିଁକି କହୁ? ପଶ୍ଚିମବଙ୍ଗ କହିଲେ ବଙ୍ଗର ପଶ୍ଚିମ ବା ବଙ୍ଗଳାଦେଶର ପଶ୍ଚିମ। ବୁଝିହେଲା? ତାହେଲେ ଆଗକୁ ବିଜ୍ଞାନ ପଢିବା, ଇଏ ଏତିକିରେ ଥାଉ, ନାଇଁ କି? ଆମେ କୋଉ ପର୍ଯ୍ୟନ୍ତ ପଢିଥିଲେ?
ଫୁସଫୁସ କେମିତି?
ଫୁସଫୁସ କେମିତି ଗଠନ ହେଇଥାଏ, କେମିତି କାମ କରେ ସରିଥିଲା, ନାଇଁ କି?
ଆଜ୍ଞା।
ଫୁସଫୁସ ଶ୍ୱାସକ୍ରିୟା କରିବା ସମୟରେ ତାକୁ କିଏ ସାହାଯ୍ୟ କରେ କହିଲ? ଫୁସଫୁସକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କିଏ କରେ? କିଏ ସାହାଯ୍ୟ କରେ ଆମ ଫୁସଫୁସକୁ? କ'ଣ ଫୁସଫୁସ ଆମ ପାଇଁ ଶ୍ୱାସକ୍ରିୟା କରୁଛି, ହଁ ନା ନାଇଁ? ଯେହେତୁ ଫୁସଫୁସ ଆମ ପାଇଁ ଶ୍ୱାସକ୍ରିୟା କରୁଛି, ଆମକୁ ଶ୍ୱାସକ୍ରିୟା କରିବାରେ କିଏ ସାହାଯ୍ୟ କରେ କୁହ? ଆମକୁ ସାହାଯ୍ୟ କରେ ଫୁସଫୁସ। ଫୁସଫୁସକୁ କିଏ ସାହାଯ୍ୟ କରେ? ଇନଡାଇରେକ୍ଟଲି ଆମକୁ ଶ୍ୱାସକ୍ରିୟା କରେଇବାରେ କିଏ ସାହାଯ୍ୟ କରେ? କରିବାରେ ନାଇଁ, ଶ୍ୱାସକ୍ରିୟା କରେଇବାରେ କିଏ କୁହ ଦେଖିଆ?
ମଧ୍ୟଛଦା।
ମଧ୍ୟଛଦା, ନାଇଁ କି? ମଧ୍ୟଛଦା ବା ତାକୁ ଆମେ ଆଉ କ'ଣ କହୁ?
ଡି କିସ?
ମଧ୍ୟଛଦା ବା ତାକୁ କ'ଣ କହୁ? ଡାଇଫ୍ରାଗମ। କ'ଣ କହୁ?
ଡାଇଫ୍ରାଗମ। ଡାଇଫ୍ରାଗମ।
ଡାଇଫ୍ରାଗମ, ଡାଇଫ୍ରାଗମ ବୋଲି କହୁ। ମଧ୍ୟଛଦାରେ ଯଦି ଡ୍ୟାମେଜ ହେଲା, ତାହେଲେ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ବୁଝିହେଲା? ମଧ୍ୟଛଦା କ'ଣ କରେ?
ଖୋଲି।
ମଧ୍ୟଛଦା ଏଇଭଳିଆ ଯେମିତି ଛତା ବନ୍ଦ ହବ ଖୋଲିବ, ବନ୍ଦ ହବ ଖୋଲିବ, ନାଇଁ କି? ଯେତେବେଳେ ଏଇ ସାଇଡରେ ଯୋଉ ଆମର ରିବ୍ସ ବା ପଞ୍ଜରା ହାଡ଼ ଗୁଡାକ ଅଛି, ସେମାନେ ଯେତେବେଳେ ଉପରକୁ ଟେକି ଦେବେ, ଇଏ କ'ଣ ହବ? ଛତା ଖୋଲିଲା ଭଳିଆ ଖୋଲିଯିବ, ନାଇଁ କି? ଏମିତି ଏମିତି ହେଇଯିବ। ସେତେବେଳକୁ ଫୁସଫୁସର ଆକାର ବଢିବ ନା କମିବ?
ବଢିବ।
ବଢିବ। ଫୁସଫୁସର ଆକାର ବଢିବା ଫଳରେ ତା ଭିତରେ ଯୋଉ ପବନ ଥଳି ଗୁଡ଼ିକ ଥାଏ, ପବନ ଥଳି ଗୁଡାକୁ ଆମେ କ'ଣ କହୁ?
ପବନ ଥଳି ଗୁଡ଼ିକୁ।
ଆଲଭି।
ଆଲଭିଓଲି ବୋଲି କହୁ, ନାଇଁ କି? ସେ ଆଲଭିଓଲିର ଆକାର ବଢିବ ବା ବେଲୁନ ଫୁଲିଲା ଭଳିଆ ଫୁଲିବ। ବେଲୁନଟାକୁ ଆମେ ଫୁଙ୍କିକିରି ଫୁଲଉଛେ, କିନ୍ତୁ ଏଠି ବେଲୁନ ଫୁଲିଲେ ପବନ ଭିତରକୁ ଆସିବ, ନାଇଁ କି?
ସେ
ଏଇଟା ହଉଛି ତାର ମେକାନିଜମ। ଯେତେବେଳେ ଆଲଭିଓଲିର ଯୋଉ ପବନ ଥଳି ଗୁଡାକ ଫୁଲିବ, ସେତେବେଳେ କ'ଣ ହବ? ବାହାରୁ ପବନକୁ ଟାଣି ଆଣିବ ବା ବାୟୁକୁ ଟାଣି ଆଣିବ। ଆଉ ଯେତେବେଳେ ଏଇ ମସଲ ଗୁଡାକ ଢିଲା ହେଇଯିବେ ବା ଯେତେବେଳେ ରିଲାକ୍ସ ହେଇଯିବେ, ଆମର ଏଇ ପେଟ ମସଲ ଗୁଡାକ ଯୋଉଗୁଡାକ ରିବ୍ସ ଗୁଡାକୁ ଧରିଛନ୍ତି ବା ପଞ୍ଜରା ଗୁଡାକୁ ଧରିଛନ୍ତି, ସେମାନେ ଢିଲା ହେଇଗଲେ ପଞ୍ଜରା ତଳକୁ ପଳେଇବ, ନାଇଁ କି? ଏଇ ସାଇଡର ପଞ୍ଜରା ଗୁଡାକ ତଳକୁ ପଳେଇଲେ ଏମିତି ହେଇଯିବ ଛତା ଭଳିଆ। ଛତା ଯେମିତି ବନ୍ଦ ହୁଏ, ହଁ ନା ନାଇଁ? ବନ୍ଦ ହେଇଗଲେ କ'ଣ ହବ? ଆକାର, ଛାତିର ଆକାର କମିବ ଏବଂ ସେଇ ଯୋଉ ପବନ ଥଳି ଗୁଡାକ ଚାପି ହେଇଯିବ। ଚାପି ହେଇଗଲେ ପବନ ଠେଲି ହେଇକିରି ବାହାରକୁ ବାହାରିକି ପଳେଇବ। ତାକୁ ଆମେ କ'ଣ କହୁ କୁହ ଦେଖିବା?
ହଁ।
ଏଇ ଯୋଉ ପବନ ଥଳି ଗୁଡାକ ଯେତେବେଳେ ଛାତିଟା ଚାପି ହେଉଛି ବା ପବନ ଥଳି ଗୁଡାକ ଚାପି ହେଇଯାଉଛନ୍ତି, ପବନଟା ବାହାରିକିରି ପଳଉଛି, ସେଇ ସମୟରେ କ'ଣ କରୁଛି? ଆମ ଶରୀରରୁ ଯୋଉ ଅଙ୍ଗାରକାମ୍ଳ ଗୁଡାକ ମାନେ ବାହାରିଥାଏ, ସେଗୁଡ଼ା ମଧ୍ୟ ତା ସହିତ ବାହାରିକିରି ପଳେଇବ। ତାକୁ ଆମେ କ'ଣ କହୁ?
ନାଇଁ।
କ'ଣ କହୁ?
ଜାଣିନି।
ନିଶ୍ୱାସ।
ହେଁ, ନିଶ୍ୱାସ ବୋଲି କହୁ, ନାଇଁ କି?
ଓହୋ, ସେଇଟା।
ନିଶ୍ୱାସ।
ସେଇଟା।
ବୁଝିପାରିଲୁ ନାଇଁ କି?
ପାରିଲି।
ଅନ୍ୟମନସ୍କ ଥିଲୁ।
ଏ ତମେ ତ ଗୁଣ୍ଠା।
ତେବେ ଶ୍ୱାସକ୍ରିୟା କରିବାରେ ମଧ୍ୟଛଦାର ଭୂମିକା ବହୁତ।
ମୁଁ ନିଦ।
ବୁଝିହେଲା?
ଆଜ୍ଞା, ମୁଁ
ବା ତାକୁ ଆମେ ଡାଇଫ୍ରାଗମ ବୋଲି କହୁ।
ନାଇଁ।
ଆଗକୁ ଦେଖିବା ଯେ ମଣିଷ ବ୍ୟତୀତ ଅନ୍ୟ ଜୀବମାନଙ୍କ ପାଖରେ କେମିତି ଶ୍ୱାସକ୍ରିୟା ବ୍ୟବସ୍ଥା ଅଛି।
ତାଙ୍କର ତ ଇଆଡ଼େ ଗୋଟେ ଥାଏ, ଇଆଡ଼େ ଗୋଟେ ପଞ୍ଜରା ଥାଏ।
ଶୁଣ, ଯେତେ ସ୍ତନ୍ୟପାୟୀ ପ୍ରାଣୀ ବା ଯେଉଁମାନଙ୍କୁ ଆମେ ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀ ବୋଲି କହୁଛେ, ଯେତେ ଚାରିଗୁଡ଼ିଆ ଜୀବ, ନାଇଁ କି? ଚାରି ଗୋଡ଼ିଆ ଜୀବ। ଚାରି ଗୋଡ଼ିଆ ଜୀବ କୋଉଗୁଡ଼ାକ?
ଗାଈ,
ଏମିତି ତ ଝିଟପିଟି ବି ଚାରି ଗୋଡ଼ିଆ।
ସବୁ ପଶୁ। ପଶୁ।
କିନ୍ତୁ ପଶୁ କହିଲେ ଆମେ କଣ ବୁଝିବା?
ତାର କାନ ନଥିବ।
ଯୋଉମାନଙ୍କର ଚାରିଟା ଗୋଡ଼ ଥିବ।
କାନ।
ଗୋଟିଏ ଲାଞ୍ଜ ଥିବ।
ନାଇଁ, ଯୋଉମାନଙ୍କର ଚାରିଟା ଗୋଡ଼ ଥିବ ଆଉ ସେମାନେ ଅଣ୍ଡଜ ପ୍ରାଣୀ ହେଇନଥିବେ, ସେମାନେ କଣ ହେଇଥିବେ?
ସ୍ତନପାୟୀ।
ସ୍ତନ୍ୟପାୟୀ ହେଇଥିବେ।
ଅଣ୍ଡ।
ଅର୍ଥାତ୍ ଛୁଆ ସିଧା ଛୁଆ ଜନ୍ମ କରୁଥିବେ, ଅଣ୍ଡା ଦଉନଥିବେ, ନାଇଁ କି?
ଝିଟପିଟି ତ ଅଣ୍ଡା ଦିଏ।
କିଏ?
ଝିଟପିଟି ତ ଅଣ୍ଡା।
ତେଣୁ ତାକୁ ଆମେ ପଶୁ କହୁନାହିଁ, ସେ ଅଣ୍ଡା ଦିଏ ବୋଲି। ଛେଳି ଅଣ୍ଡା ଦିଏ?
ନା।
ପଶୁ ଗୋଟେ କହିଲୁ, ପଶୁ ଗୋଟେ ନା କହିଲୁ।
ଭାଲୁ।
ଭାଲୁ ଅଣ୍ଡା ଦିଏ?
ନା।
ନାଇଁ, ଅଣ୍ଡା ଦଉନଥିବେ ଆଉ ଚାରିଟା ଲିମ୍ବ ଥିବ ବା ଚାରିଟା ଗୋଡ଼ ଥିବ। ଆମର ଚାରିଟା ଗୋଡ଼ ଅଛି?
ନା।
ଅଛି। ଚାରିଟା ଗୋଡ଼ ନାହିଁ, ଚାରିଟା ଲିମ୍ବ ଅଛି। ଦୁଇଟା ଯେକୌଣସି ପଶୁର ଦୁଇଟା ଫୋର ଲିମ୍ବ ବା ଆଗ ଗୋଡ଼, ଦୁଇଟା ହାଇଣ୍ଡ ଲିମ୍ବ ବା ପଛ ଗୋଡ଼ ଥାଏ, ନାଇଁ କି?
ବସ
ଆମର ଆଗ ଗୋଡ଼ ଗୁଡ଼ାକ ରୂପାନ୍ତରିତ ହେଇଯାଇଛି ହାତରେ। କିନ୍ତୁ ଆମର ପୂର୍ବଜ ଯିଏ, କିଏ? ମାଙ୍କଡ଼, ତାଙ୍କର ଦେଖିବ ଚାରିଟା ମାନେ ଗୋଡ଼ ହାତ ପ୍ରାୟ ଏକା ଭଳିଆ, ନାଇଁ କି? ସେମାନେ ହାତରେ ବି ଧରିପାରିବେ, ଗୋଡ଼ରେ ବି ଧରିପାରିବେ। ଆମେ ଯେମିତି ଆମର ହାତଟା ଯେମିତି ଏମିତି ଆମେ ବୁଢ଼ା ଆଙ୍ଗୁଳିରେ ଏମିତି ଧରିପାରୁଛୁ, ବୁଢ଼ା ଆଙ୍ଗୁଳିଟା ଏମିତି ରହୁଛି ବୋଲି। ଗୋଡ଼ର ବୁଢ଼ା ଆଙ୍ଗୁଳି ଏମିତି ଅଛି?
ନାଇଁ।
ନାଇଁ। ଗୋଡ଼ର ବୁଢ଼ା ଆଙ୍ଗୁଳିଟା ତୁମେ ଏମିତି ଧରିପାରିବ? ନା ଗୋଡ଼ର ପାଦଟାକୁ ବୁଲେଇ ପାରିବ ଏମିତି ହାତ ଭଳିଆ? ନାଇଁ। କିନ୍ତୁ ମାଙ୍କଡ଼ ପାରେ, ନାଇଁ କି?
ନା।
ହଁ।
ମାଙ୍କଡ଼ ପାରେନି? ଗୋଡ଼ରେ ଧରିପାରେନି?
ହଁ।
ଗୋଡ଼ରେ ସେ ଯୋଉ ଆମେ ହାତରେ ଯେମିତି ଧରୁଛେ, ସେ ଗୋଡ଼ରେ ବି ସେଇଭଳିଆ ଧରିପାରିବେ। ତେଣୁ ତାର ଆଗ ଗୋଡ଼ ଦୁଇଟା, ପଛ ଗୋଡ଼ ଦୁଇଟା ବୋଲି କହୁ, ନାଇଁ କି?
ମୁଁ ଦେଖିଛି ବଟ୍ ମୁଁ
ଅର୍ଥାତ୍ ତାର ଯୋଉ ଆଗ ଗୋଡ଼ ଗୁଡ଼ାକ ବା ଫୋର ଲିମ୍ବ ଯୋଉ ଗୁଡ଼ାକୁ କହୁ ଆମେ, ସେଗୁଡ଼ାକୁ ଆମ ପାଖରେ ରୂପାନ୍ତରିତ ହେଇକରି କଣ ହେଇଯାଇଛି?
ହାତ।
ହାତ।
ହାତ ହେଇଯାଇଛି। ଆମେ ହାତ ବୋଲି କହୁଛେ।
ଖାଲି ଆମ ନାଚଟା ନାଇଁ ନହେଲେ।
ହଁ,
ଏଟା ତ ନାଜ ଅଛି।
ଲାଞ୍ଜଟା ନାଇଁ, ନାଇଁ କି? ଲାଞ୍ଜ ଆମର ପୂର୍ବଜ ଯୋଉମାନେ ଗରିଲାର ଲାଞ୍ଜ ଅଛି?
ଗରିଲା।
ନାହିଁ। ଆମର ପୂର୍ବଜ ଆହୁରି ଗୋଟେ ଦୁଇଟା ତିନିଟା ପୂର୍ବଜ ବା ଆମର ଯୋଉ ପୂର୍ବ ଇଏ ବଂଶଧର ଯୋଉମାନେ, ସେମାନଙ୍କର ମଧ୍ୟ ଲାଞ୍ଜ ନଥିଲା। ଗରିଲା ଲାଞ୍ଜ ଅଛି?
ନା।
ଓରାଙ୍ଗୁଟାନ ଲାଞ୍ଜ ଅଛି?
ସାର୍, ସିମ୍ପାଞ୍ଜି ନାଞ୍ଜ ଅଛି ନା?
କଙ୍ଗାରୁ।
ସିମ୍ପାଞ୍ଜିର ଲାଞ୍ଜ ଅଛି?
କେଜାଣି।
ଏଇଟା ସାର୍, ଏଇ ହଉଛି କଙ୍ଗାରୁଟା, ମାନେ ହଉଛି ଅଣ୍ଡା ଦିଏ ନା ଛୁଆ ଦିଏ?
କଙ୍ଗାରୁଟା ଅଣ୍ଡା ଦିଏ ନା ଛୁଆ ଦିଏ, କିଏ କହିପାରିବ?
ଛୁଆ ଦିଏ। ଛୁଆ ଦିଏ।
ଛୁଆ ଦିଏ, ସ୍ତନ୍ୟପାୟୀ ପ୍ରାଣୀଟା।
ଆଜ୍ଞା।
କିନ୍ତୁ ତାର ଯୋଉ ମାନେ ଆମେ
ତାର ଗୋଟେ ଥଳି ଥାଏ।
ହଁ।
ଶୁଣ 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 ଶୁଣ, ତାର ପେଟରେ ଗୋଟେ ଥଳି ଥାଏ,
ଆଜ୍ଞା। ଆଜ୍ଞା।
ଆଜ୍ଞା, ଛୁଆଟା।
ଯୋଉଠି ତାର ଯୋଉ ଛୁଆଟା ବହୁତ ଦିନ ପର୍ଯ୍ୟନ୍ତ ସେଇଠି ବଢେ।
ଆଉ
କି ଥଳି?
ଆମର ଦେଖ, ମଣିଷ କିମ୍ବା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯୋଉ ଗାଈ, ବଳଦ, ଛେଳି, ମେଣ୍ଢା, ହାତୀ, ଗୋରୁ, ଗାଈ, ଭାଲୁ, ବାଘ, ଏମାନଙ୍କର ଛୁଆ ଜନ୍ମ ହେଲେ, ନାଇଁ କି, ସେମାନେ ସାଧାରଣ ଭାବରେ ବା ତାର ମା ଯେମିତି ଚଲାବୁଲା କରୁଥିବ, ସେମାନେ ମଧ୍ୟ ସେଇଭଳିଆ ଚଲାବୁଲା କରନ୍ତି।
ପେଟ ଥଳି, ପେଟ ଥଳି। ଆଜ୍ଞା। କରି।
ତାର ମା ଯେମିତି ଖାଦ୍ୟ ଖାଉଥିବ, ସେମାନେ ମଧ୍ୟ ସେଇଭଳିଆ ଖାଦ୍ୟ ଖାଇବେ, ନାଇଁ କି?
ଖାଇବେ।
କିମ୍ବା କିଛି ଦିନ ପର୍ଯ୍ୟନ୍ତ ସ୍ତନ୍ୟପାନ କରି ବଞ୍ଚିବେ, ତାପରେ ସେମିତି ଖାଇବେ। କିନ୍ତୁ କଙ୍ଗାରୁର ଛୁଆ ସେ ଭାରି ସବୁ, କଙ୍ଗାରୁ ଛୁଆଟା ଯେତେବେଳେ ଜନ୍ମ ହୁଏ, ସିଏ ପୁରା ବିକଶିତ ହେଇନଥାଏ, ପୁରା କଙ୍ଗାରୁ ଛୁଆ ହେଇନଥାଏ।
ଆଉ ମଣିଷ ଛୁଆ ହେଇଥାଏ?
ହେଁ, କିରେ, କଙ୍ଗାରୁରୁ ମଣିଷ ଛୁଆଟା କେମିତି ଜନ୍ମ? ମୂର୍ଖଟା କି? କଙ୍ଗାରୁରୁ ଯଦି ମଣିଷ ଛୁଆ ଜନ୍ମ ହୁଅନ୍ତା, ତାକୁ କଙ୍ଗାରୁ କହନ୍ତେ? ତାକୁ ତ ମଣିଷ କହନ୍ତେ।
ଆଜ୍ଞା।
ଜୈବିକ ଜାତି କହିଲେ କଣ ଜାଣିଛ ନା?
ଆଜ୍ଞା।
ଜୈବିକ ଜାତି କହିଲେ କଣ ବୁଝୁଛ, କିଏ କହିପାରିବ?
ଜୀବଠୁ ଜୀବନ, ଏଇ ମଣିଷଠୁ ମଣିଷ ଜନ୍ମ।
ଯୋଉମାନେ ନିଜ ଭଳି ଗୋଟିଏ ଜୀବ ସୃଷ୍ଟି କରିବାକୁ ସକ୍ଷମ, ସେମାନଙ୍କୁ ଗୋଟିଏ ଜାତିର ବୋଲି କୁହାଯାଏ।
ସାର୍, ଆପଣ ତ କହିଲେ କି ଆଉ କି କଙ୍ଗାରୁଟା ଏ ଛୁଆ ଜନ୍ମ କରିସାରିଲା ପରେ କଙ୍ଗାରୁ ହେଇନଥାଏ, ତ ସାର୍ କି ହେଇଥାଏ ତା ନାଁ?
କଙ୍ଗାରୁ ହେଇନ। ଆଚ୍ଛା, କୁକୁଡ଼ାଟା କୁକୁଡ଼ା ଚିଆଁ ହେବା ଆଗରୁ କଣ ଖାଏ?
ଖାଇଦେଲା।
ଅଣ୍ଡା।
ମୁଁ ସେଇ କଥାଟା ହିଁ କହୁଛି, ସେଇଭଳିଆ ଏଇଟା ବି କଥାଟା କହୁଛି।
ସାର୍, ପ୍ରଥମ ଅଣ୍ଡା ହୁଏ ନା ପ୍ରଥମ କୁକୁଡ଼ା ହୁଏ?
କୁକୁଡ଼ା ଛୁଆଟା ଜନ୍ମ ହେବା ଆଗରୁ ଅଣ୍ଡା ଖାଏ ନା ନାଇଁ? ଠିକ ସେମିତି ଗୋଟେ ଅଧା ଗଢ଼ା ଭ୍ରୂଣ ବା ପୁରା ବିକଶିତ ହେଇନଥିବ ଗୋଟେ ଭ୍ରୂଣ, ଯୋଉଟାକି ଆମର ମଣିଷମାନଙ୍କ ପାଖରେ କିମ୍ବା ଅନ୍ୟ ଯୋଉ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପାଖରେ ସମ୍ପୂର୍ଣ୍ଣ ବିକଶିତ ଗୋଟେ ଶିଶୁ ଜନ୍ମ ହେଉଛି ବା ଛୁଆ ଜନ୍ମ ହେଉଛି, କଙ୍ଗାରୁର ଛୁଆଟା ପୂର୍ଣ୍ଣ ବିକଶିତ ଅବସ୍ଥାରେ ଜନ୍ମ ହୁଏ, ବୁଝିହେଲା? ସେ ଥଳି ଭିତରେ ସେ ସମ୍ପୂର୍ଣ୍ଣ ବିକଶିତ ହବ ବା ସମ୍ପୂର୍ଣ୍ଣ କଙ୍ଗାରୁରେ ପରିଣତ। ତମେ ଚଢ଼େଇ ଛୁଆ କେବେ ଦେଖିଛ?
ହଁ।
ଚଢ଼େଇ ଛୁଆ ଗୁଡାକ ଚଢ଼େଇ ଭଳିଆ ହେଇଥାନ୍ତି?
ନା।
ନାଇଁ, କିଛି ଦିନ ପର୍ଯ୍ୟନ୍ତ
କୁକୁଡ଼ା ଛୁଆ।
ନାଇଁ, କୁକୁଡ଼ା ଚିଆଁ ଭଳିଆ କେବେ ହେଇନଥାନ୍ତି।
ଆଜ୍ଞା।
ଚଢ଼େଇ ଛୁଆ କେବେ କୁକୁଡ଼ା ଚିଆଁ ଭଳିଆ ହେଇନଥାନ୍ତି। କୁକୁଡ଼ା ଚିଆଁ ଯେତେବେଳେ କୁକୁଡ଼ା ଚିଆଁଟାକୁ ତୁମେ ଜାଣିପାରିବ, ପୁରା ତାର ଲୋମ ଫୋମ ସବୁ ଥିବ, ଏଟା କୁକୁଡ଼ା ଚିଆଁଟା ଜାଣିପାରିବ, ନାଇଁ କି? କିନ୍ତୁ ବହୁତ ଗୁଡ଼େ ଚଢ଼େଇ ଛୁଆ ଦେଖିବ, ସେମାନେ ଯେତେବେଳେ ଅଣ୍ଡାରୁ ଫୁଟିବେ, ତାଙ୍କର ଲୋମ ଫୋମ କିଛି ନଥିବ, ଖାଲି ମାଂସ ଲତା ଭଳିଆ ହେଇକି ଥିବ, ନାଇଁ କି? ସେଇଭଳି କଙ୍ଗାରୁର ଯୋଉ ଛୁଆଟା ଅର୍ଦ୍ଧ ବିକଶିତ ଅବସ୍ଥାରେ ବା ସମ୍ପୂର୍ଣ୍ଣ କଙ୍ଗାରୁ ଛୁଆ ଭଳିଆ ହେଇନଥାଏ, ସେ ଗୋଟେ ଅଧା ଗଢ଼ା ଭ୍ରୂଣ ଭଳିଆ ହେଇକି ଜନ୍ମ ହୁଏ। ସେଇ ଅଧା ଗଢ଼ା ଭ୍ରୂଣ।
ଗୁଡଗୁଡା ବାହାରିଥାଏ ନା ନାଇଁ?
ହଁ, ବାହାରିଥାଏ ଯେ, କିନ୍ତୁ ପୁରା ବିକଶିତ ହେଇନଥାଏ। ସେ ଚଲାବୁଲା ଏମିତି କରିପାରିବନି। ସେ ଥଳି ଭିତରେ ହିଁ ସିଏ ତା ମାଠୁ ମାନେ ଖାଦ୍ୟ ସଂଗ୍ରହ କରି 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 ଖାଇ ବା ତାର କ୍ଷୀର ଖାଇ ଖାଇ ସେଇ ଭିତରେ ଥିବ ଥିବ ଥିବ। ଯେତେବେଳେ ସିଏ ଚଲା ମାନେ ବାହାରକୁ ଆସିବାକୁ ସକ୍ଷମ ହେବ ବା ସେଇଭଳି କ୍ଷମତା ତାର ଆସିଯିବ, ସେଇ ସମୟରେ ଯାଇକିରି କଙ୍ଗାରୁ ଛୁଆ ବାହାରକୁ ଆସିବ। ଆଜି ତ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନରେ ସରିଗଲା ସମୟଟା, ନାଇଁ କି? ତାହେଲେ ଆଗକୁ ଆମେ ଆମର ଆଜି ଆଉ କିଛି ପଢ଼ା ହେଇପାରିଲାନି। ଆଗକୁ ପଢ଼ିବା କ'ଣ? ଯୋଉ ଆମର କକ୍ରୋଚ ବା ଅସରପା ଦେଖିଛ ନା?
ଆଜ୍ଞା।
ଅସରପା କେମିତି ଶ୍ୱାସକ୍ରିୟା କରେ, ସିଏ ସେଦିନ କହୁଥିଲା ଗେଣ୍ଡା କେମିତି ଶ୍ୱାସକ୍ରିୟା କରେ, ବେଙ୍ଗ କେମିତି ଶ୍ୱାସକ୍ରିୟା କରେ, ଅନ୍ୟ ଜୀବମାନେ କେମିତି ଶ୍ୱାସକ୍ରିୟା କରନ୍ତି ଦେଖିବା।
ସାର୍, ବେଙ୍ଗଟା
ବେଙ୍ଗ ଜାଣିଛ କେମିତି ଶ୍ୱାସକ୍ରିୟା କରେ?
ଆପଣ
କହିଦେଇଥିଲି ଆଗରୁ, ବେଙ୍ଗର କଥା କହିଦେଇଥିଲି ନାଇଁ କି?
ଖାଲି ଗେଣ୍ଡା।
ବେଙ୍ଗ ଆଉ ସାଲାମାଣ୍ଡର ଦୁଇଟା କଣ ଆମ୍ଫିବିଆନ୍ସ ବା ଉଭୟଚର ପ୍ରାଣୀ, ସେଇ ସମୟ କହିଦେଇଥିଲି, ସେଇ ସମୟରେ କହିଦେଇଥିଲି ନାଇଁ କି? ହଉ, ଠିକ ଅଛି। ବାକି ଅନ୍ୟ ଜୀବମାନେ ଜିଆ, କଇଁଚ, ଏମାନେ କେମିତି ଶ୍ୱାସକ୍ରିୟା?
ଏକକୋଷୀ ପ୍ରାଣୀଟା ବି ଶ୍ୱାସକ୍ରିୟା କରେ?
କହିଲି ପରା, ଏକକୋଷୀ ହଉ ବହୁକୋଷୀ ହଉ, ଯାହାର ଜୀବନ ଅଛି ସେ ଶ୍ୱାସକ୍ରିୟା କରିବ, ନହେଲେ ତାକୁ ଆମେ ଜୀବ ବୋଲି କହିବା ନାହିଁ, ତାର ଜୀବନ ଅଛି ବୋଲି କହିବା ନାହିଁ। ଶ୍ୱାସକ୍ରିୟା ନ କରୁଥିଲେ ଆମେ ତାକୁ ଜୀବ କହିବା ନାହିଁ। ଏକକୋଷୀ ହଉ ବହୁକୋଷୀ ହଉ, ନିଶ୍ଚିତ ଭାବରେ ସେମାନେ କଣ କରିବେ? ଶ୍ୱାସକ୍ରିୟା କରିବେ। ଯଦି ଶ୍ୱାସକ୍ରିୟା କରୁନାହାନ୍ତି, ତାହେଲେ ଆମେ ତାଙ୍କୁ ଜୀବ ବୋଲି କହିପାରିବା ନାହିଁ।
ଏଟା ଗୋଟେ ପଥରଟା।
ଗୋଟେ ଦୁନିଆରେ ମାନେ ବିଚିତ୍ର ପ୍ରକାର ଜିନିଷ ଅଛି, ଯୋଉଟା ଜୀବ କି ନିର୍ଜୀବ ଆଜି ପର୍ଯ୍ୟନ୍ତ ଜଣା ପଡୁ ନାହିଁ ବା ବୈଜ୍ଞାନିକ ମାନେ ଚିନ୍ତା କରି କରି ଥକି ଗଲେଣି, ଜାଣିପାରୁନାହାନ୍ତି ସେଟା ଜୀବ ନା ନିର୍ଜୀବ। ତାର ନାଁ ହଉଛି ଭାଇରସ। ନାଁ ଶୁଣିଛ? ଭାଇରସ ବା ତାକୁ ଆମେ କହୁ ଭୂତାଣୁ। କଣ କହୁ?
ଭୂତାଣୁ।
ଭାଇରସ ବା ତାକୁ କହୁ ଭୂତାଣୁ। ଏଥିରେ କଣ କଣ ଥାଏ ଆଜି ଆଉ ସମୟ ହବନି, ପରେ ଆଉ ଦିନେ କହିଦେବି, ମନେ କରିବ ହେଲା। ଭୂତାଣୁ, ଭାଇରସ ବା ଭୂତାଣୁ, ୟାର ଗୋଟେ ଲକ୍ଷଣ ହେଲା, ଇଏ ବାହାରେ ଯେତେବେଳେ ଥିବ ଏମିତି, ସିଏ ତାକୁ କେହି କହିପାରିବେନି ଏଟା ଜୀବନ ଅଛି ବୋଲି ବା ଇଏ ସଜୀବ ବୋଲି। ସିଏ ଏଇ ଯୋଉ ମାଟି ଗୋଡ଼ି ପଥର ଭଳିଆ, ଯେମିତି ନିର୍ଜୀବ ମାନଙ୍କ ଭଳିଆ ବାହାରେ ଥିବ, ବୁଝିଗଲା? ସେ ସମୟରେ ସିଏ ନା ଶ୍ୱାସକ୍ରିୟା କରିବ, ନା ବଂଶ ବିସ୍ତାର କରିବ, ନା ସାନରୁ ବଡ଼ ହବ, କିଛି ହବନି। ଏମିତି ତ ଏଇଟା ଏକକୋଷୀ ପ୍ରାଣୀଟା, ସିଏ ଆଉ କଣ ସାନରୁ ବଡ଼ ହବ? ଏକକୋଷୀ ପ୍ରାଣୀ ଗୁଡାକ ସାଧାରଣତଃ ଭାଇରସ ଗୁଡାକ, ସେମାନେ ଆଉ ବଡ଼ ସାନ ହେବେ? ପ୍ରାଣୀ ବୋଲି କହିବାନି ତ ଏଇଟା ପ୍ରାଣୀ ନା ସଜୀବ ନିର୍ଜୀବ ଯାହାର ଠିକଣା ନାହିଁ, ସିଏ ପ୍ରାଣୀ ଆଉ କୋଉଠୁ ହବ? ପ୍ରାଣୀ ତ ବହୁତ ପରେ। ସଜୀବ ମାନଙ୍କୁ ଦୁଇ ଭାଗ କରୁ, ଗୋଟେ ହେଲା ପ୍ରାଣୀ, ଗୋଟେ ହେଲା ଉଦ୍ଭିଦ, ନାଇଁ କି? ତେଣୁ ଇଏ ସଜୀବ କି ନିର୍ଜୀବ ଜଣା ନାହିଁ।
अभी ଏମିତି
ଘଣ୍ଟା ବାଜିଲାଣି, ଆଗକୁ ଆଉ ଦିନେ।